I'm just trying to give you something spooky I do for you. I'm just trying to give you something. I'm just trying to give you something spooky I do for you. I'm just trying to give you something.
Young star club 24 2024।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଅଛନ୍ତି। ନୂଆ ଭିଡ଼ିଓ ଆପଣ ସ୍ୱାଗତ କରୁଛି। ଆଜି ହେଉଛି ଆମର ଯେଉଁଟା କ୍ରିକେଟ୍ ମ୍ୟାଚ୍ର ଫାଇନାଲ୍ ମ୍ୟାଚ୍। ତ ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି, ତ ଫାଇନାଲ୍ ମ୍ୟାଚ୍କୁ ଯିବା। ତ ତାର ଗୋଟେ ଭିଡ଼ିଓ ଆସିବାକୁ ଯାଉଛି ଫୁଲ୍ ଫାଇନାଲ୍ ମ୍ୟାଚ୍ର। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେଠି ହୁଏତ ମୁଁ ମାନେ ଫ୍ରଣ୍ଟ କ୍ୟାମେରା କରି କିଛି କହି ନପାରେ, କାହିଁକିନା ମାଇକ୍ ଜୋରଦାର ବାଜୁଛି ଆଉ ଚିୟର ଗାର୍ଲ ଜୋରଦାର ନାଚୁଛନ୍ତି। ତ ସେଠି ମୁଁ କିଛି କହି ନପାରେ। ତ ଆପଣମାନେ ମୁଁ ଖାଲି ଦେଖେଇଦେବି। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଯିବା। ଏଇ ଚାଡ଼। ତମେ ଟ୍ରଫିଟା ଜିତି ଯାଇଛ, ତମେ ଟିକେ ଟେକିବା କଥା ନାହିଁ? ହଁ, କାଟ, ଫିଟା କାଟ।
कौन है ये लोग? कहां से आते हैं ये?
ସତରେ କାଟିଦେଲା। ମଧ୍ୟରେ ଆମର ସବୁ ଖେଳର ସବୁ କାର୍ଯ୍ୟକ୍ରମ ସମାପ୍ତ ହେଇଯାଇଛି, ଖାଲି ଗେଷ୍ଟ ଆସିବାର ବାକି ଅଛି। ଆମେ ଯେହେତୁ ଦୁଇ ଜଣ ଉପରେ ଅଛୁ, ଦୁଇ ଜଣ ବଡ଼ ବଡ଼ ଗେଷ୍ଟ ବସୁଛୁ। ଆଉ ଇଏ ହେଲା ଆମର ଯାଜପୁରରେ ରହିଥିବାର ଗୋଟେ ପୁରା କ'ଣ ସ୍ପୋର୍ଟସ ମ୍ୟାନ୍, ଡ୍ୟୁଜ୍ ବଲ୍ ସ୍ପୋର୍ଟସ ମ୍ୟାନ୍। କିଛି ଆପଣଙ୍କୁ କହିବେ, କ'ଣ କହିବ, କ'ଣ କହିବ ଯାଜପୁର ଏତେ ବାଟରୁ ଆସିକି?
ଯାଜପୁରରୁ ଏତେ ବାଟରେ ଆସିବାର କାରଣ ଏଇଆ ଯେ ଆରୁହାର ଏ ଯେଉଁ ସନ୍ତୋଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁତ ହି ଫେମସ୍। ଆଉ ଯେହେତୁ ଆମ ଆହ୍ୱାନ ବ୍ଲଗ ଆପଣଙ୍କ ପାଖକୁ ଏଇଟା ପହଞ୍ଚୁଛନ୍ତି, ତ ଆମର ଆଶା ଯେ ଆପଣ ଏ ଭିଡ଼ିଓଟିକୁ ଭାଇରାଲ କରନ୍ତୁ, ଚାରିଆଡ଼େ ଏହାକୁ ପଠାନ୍ତୁ।
ମୁଁ ପଠେଇବାରେ କିଛି ନାହିଁ, ଆପଣମାନେ ହିଁ ତ ଭାଇରାଲ କଲେ ହିଁ ତ ବଢ଼ିବ। ଆଜିର ମ୍ୟାଚ୍ଟା ଯେଉଁଟା ଆମର ଗ୍ରାଣ୍ଡ ଫିନାଲି ହେଉଛି, ସେଟା ରହୁଛି ସୁଙ୍ଗୁଡ଼ା ଭର୍ସେସ୍ ଜରିପଡ଼ା।
ଆପଣମାନଙ୍କ ସପୋର୍ଟ ଥିବା ଦରକାର।
ଆଉ ମାଇକ୍ ବି ଚାଲିଲେ ମୁଁ ବି କିଛି ଆଉ କହିପାରିବିନି, ଖାଲି ଆପଣମାନଙ୍କୁ ଖାଲି ଭିଡ଼ିଓଟା ଦେଖେଇବି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଲାଇକ୍।
ଏ କୋଉଠିଆ ଟ୍ରଫି ବା?
ଲେଖା ହେଇନି ବା।
ଆରୁଆ ଫାଇନାଲ ମ୍ୟାଚ୍।
अब क्या?
ଲାଗିଛି ପୁରା ଗହଳ, ଲାଗିଛି ପୁରା ଗହଳ।
ସନ୍ତୋଷ ମେମୋରିଆଲ ଆଜି ଫାଇନାଲ ମ୍ୟାଚ୍ ଦୁଇ ଦଳ ମଧ୍ୟରେ ଭର୍ସେସ୍ ସୁଙ୍ଗୁଡ଼ା।
ରେକର୍ଡ଼ିଂ ହବନି, ସବୁ ପଡ଼ିବ।
ଆସନ୍ତୁ ଅଯୋଧ୍ୟା, ଜଣେ କ୍ରିକେଟ ପ୍ରେମୀ, ତାଙ୍କୁ ମଧ୍ୟ ଅନୁରୋଧ, ସେ ମଧ୍ୟ ପଡ଼ିଆ ମଧ୍ୟକୁ ଆସନ୍ତୁ। ଟ୍ରଫି ଇନାଗୁରେସନ ହବ। କରତାଳି ସହିତ ଅତିଥିକୁ ସ୍ୱାଗତ କରିବା।
Soumya sponsor mobile point.
ଏ ସହିତ ଟ୍ରଫି ଇନାଗୁରେସନ ସରିଯାଇଛି। ପିଲାମାନେ ମୁଖ୍ୟ ଅତିଥିକୁ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି।
ସରିଗଲା, ଖାଲି କ୍ୟାପ୍ଟେନ୍ 2 ଜଣ ରୁହନ୍ତୁ।
ହ୍ୟାଲୋ। ଦୁଇ ଟିମ୍ର ଜଣେ କମିଟି ନିକଟକୁ ପଠାନ୍ତୁ। ଆଜି କୌଣସି ପ୍ରକାର ତ୍ରୁଟି ଆଜିର ମ୍ୟାନ୍ ଅଫ the match ମିଳୁଛି। ମାନ୍ଦ ପରିସ୍ଥିତି, 18 ଓଭର ଫର୍ମାଟର ଖେଳ, ଆଉ କିଛି ସମୟ ମଧ୍ୟରେ
ସେଠି ଆଇଡ଼ିଆ।
131। କିଭଳି ଭାବେ କେତେ ରନ୍ ଗୋଟେ ଚ୍ୟାଲେଞ୍ଜେବଲ। ବଢିଆ ମାତ୍ରା, ଚମତ୍କାର ପ୍ରହାର ଏବଂ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଦ୍ରୁତ ଗତିରେ ବର୍ତ୍ତମାନ 2 ରନ୍।
ଗାଣ୍ଡି ମରିଗଲା।
ସାମାନ୍ୟ ବୁଝାମଣା ଅଭାବ। ସେ ଯାହା ବି ହଉ, ଆକ୍ରମଣ ହିଁ ମୁଖ୍ୟ ଅସ୍ତ୍ର। ସେହି ଆକ୍ରମଣ।
ଇତିମଧ୍ୟରେ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଅଷ୍ଟପ୍ରବାରେ ଅଷ୍ଟପ୍ରବାର କଥା। ବଲ୍ ଚାଲି ଯାଉଛି, ବଲ୍ ଚାଲି ଯାଉଛି। ଚମତ୍କାର ବ୍ୟାଟ୍ସମ୍ୟାନ ସଲିମ। High and high. You one six. ଚମତ୍କାର ଢଙ୍ଗରେ, ଚମତ୍କାର ରଙ୍ଗରେ କଥା। ଇଏ କ୍ରିକେଟ ଖେଳ। ଇଏ ଭାରି ଭାଇଟାଲ ହେଇପାରେ ପ୍ରିୟ ଦର୍ଶକ ବନ୍ଧୁ। ଇତିମଧ୍ୟରେ ଦଳ ସ୍କୋର କରୁଛି 155। ଯେତେବେଳେ ଲାଗୁଥିଲା ତାର 120, 130, କିନ୍ତୁ ମୋମେଣ୍ଟମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଖାତାରେ ଲେଖିଲେ ପରୀକ୍ଷାରେ ପାସ୍। ବଲ୍ ଚାଲି ଯାଉଛି, ବଲ୍ ଚାଲି ଯାଉଛି। ବ୍ୟାକ୍ ଟୁ ବ୍ୟାକ୍। ସମୟ ଅତିବାହିତ ହେଇଯାଉଛି, ଆମକୁ ମ୍ୟାଚକୁ ଖେଳିବାକୁ ପଡ଼ିବ ଭାଇ। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ଫାଇନାଲ ମ୍ୟାଚ୍।
ଏଇଠି ଆମର ପହଞ୍ଚି ଯାଇଛନ୍ତି ଭଲିବଲ କୋଚ୍।
ଖାତାରେ ଲେଖିଲେ ପରୀକ୍ଷାରେ ପାସ୍, ଯିଏ ଭଲ ଖେଳିବ ସିଏ ଜିତିବ। ଶଶିଭୂଷଣ ବାବୁ ଅନୁଭବୀ ସିନିୟର ଅମ୍ପାୟାର। ତେଣୁ ଚିନ୍ତା କରିବାକୁ ପଡ଼ିବ ଭାଇ, 166 ରନ୍ ବିଜୟ ଲକ୍ଷ୍ୟ। ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହେଲେ ଆକ୍ରମଣ ହିଁ ମୁଖ୍ୟ ଅସ୍ତ୍ର ହେଇପାରେ। କଣ ହବ ନ ହବ ତାହା ତ ସମୟ କହିବ। ବଢିଆ ବଲ୍ ଲାଇନ ସିଙ୍ଗିଲ ଖେଳିଛନ୍ତି, ଗୋଟିଏ।
ବ୍ଲଗ ଭାଇ। ବ୍ଲଗର ହେଇପାରୁନାହାନ୍ତି।
ମୁଁ ନିବେଦନ କରିବି ମୋ ଟିମ୍ କ୍ୟାପ୍ଟେନ୍, ସୁମୁଡ଼ା କ୍ରିକେଟ ଟିମ୍ ଏବଂ ଜରିପାଲି କ୍ରିକେଟ ଟିମ୍, ସମସ୍ତଙ୍କୁ ନିବେଦନ କରିବି ଏବଂ ଆମର କର୍ମକର୍ତ୍ତା ବନ୍ଧୁଙ୍କୁ ନିବେଦନ କରିବି ସମସ୍ତ ଯତୀନ୍ଦ୍ର ପ୍ରଧାନ, ସୁରେଶ ଭାଇ, ନିରଞ୍ଜନ ରାव ମହୋଦୟ, ଦିଲୀପ ବିଶ୍ୱାଳ, ନେତା ଭାଇ ଏବଂ ହରିହର ଭାଇଙ୍କୁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ମଞ୍ଚର ସଭାପତି ମୋ ଯତୀନ୍ଦ୍ର ପ୍ରଧାନ ମହୋଦୟ ଅନୁରୋଧ କରିବି ତାଙ୍କର ସଭା ପରିଚାଳନା କରନ୍ତୁ।
ମଧ୍ୟ ଆଜି ଉଦଯାପନ ଉତ୍ସବର ଅତିଥି, ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନିରଞ୍ଜନ ରାଉତ ମହୋଦୟ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଦିଲୁ ଭାଇ ବୋଲି, ତାଙ୍କ ସାଙ୍ଗରେ ଅଛନ୍ତି ଏହି ଆଗୁଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମୋର ବଡ଼ ଭାଇ ଶ୍ରୀଯୁକ୍ତ ହରିହର ରାଉତ ମହୋଦୟ। ତାଙ୍କ ସାଙ୍ଗରେ ଅଛନ୍ତି ବା ଦିନରାତି ଅକ୍ଳାନ୍ତ ପରିଶ୍ରମ କରନ୍ତି, ଏ ଗାଁର ପିଲାମାନେ କେମିତି ଆଗକୁ ଯିବେ, ସେମିତି ଏକ ମହତ ଲୋକ ଆମେ ଆଜି ଆମ ଗହଣରେ ପାଇଛୁ। ମୋର ବଡ଼ ଭାଇ ଶ୍ରୀଯୁକ୍ତ ଦିଲୀପ କୁମାର ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଜାଣି ରଖିବା ଉଚିତ
କରୁଛନ୍ତି, ସେମାନଙ୍କୁ ମୁଁ ବିଗ୍ ସାଲ୍ୟୁଟ୍ କରୁଛି।
ବିଶେଷ କରି ହ୍ୟାଲୋ, ମୋ ଗାଁ ଆରୁଆର ୟଙ୍ଗ ଷ୍ଟାର ୟୁଥ୍ କ୍ଲବ ଆନୁକୂଲ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟଟି ଆଜିକି 10-15 ଦିନ ଧରି ଚାଲିଥିଲା ଏବଂ ତାହା ଆଜି ସମାପନ ହୋଇଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମୋ ପିଲାମାନଙ୍କୁ ମୁଁ ଦେଉଛି। ମୋ ପାଖରେ ପାଇଁ ଆରୁଆ ତରଫରୁ ତାଙ୍କୁ ଧନ୍ୟବାଦ। ଅଳ୍ପ ଟିକେ କହିବି, ଜରିପଡ଼ା ପ୍ରଥମ ମୁଁ ଦ୍ୱିତୀୟ ଓଭର ଦେଖୁଥିଲି, ଖେଳ ଦେଖୁଥିଲି।
ଆନନ୍ଦ ଦେଉଥାନ୍ତୁ, ଏହା ହିଁ ମୋର କାମନା।
ଆମର ଏ ସଂସ୍ଥା ବହୁତ ବର୍ଷ ସାରା ଆମକୁ ବହୁତ ଜିନିଷ ଭେଟି ଦେଉଛି। ତାଙ୍କର ପ୍ରତ୍ୟେକ ବର୍ଷ ଯେ ବ୍ଲଡ଼ କ୍ୟାମ୍ପ କରୁଛନ୍ତି ୟଙ୍ଗଷ୍ଟାର ସମସ୍ତ ଭାଇମାନଙ୍କୁ ମୁଁ ଭଲ ପାଇବା। ଯୁବକମାନେ ଗୋଟେ ହେଉଛନ୍ତି ଅଂଶ। ଆଗକୁ ଯିବାକୁ ଆମର ଆଶୀର୍ବାଦ, ପ୍ରେରଣା ସବୁବେଳେ ରହିବ। ତେଣୁ ଏଇ ଗୋଟେ ଭଲ ଖେଳ ଆୟୋଜନ କରିଥିବାରୁ ଆମ ସୁଗୁଡ଼ା ଭାଇମାନେ, ଜରିପଡ଼ା ଭାଇମାନଙ୍କୁ ନିମନ୍ତ୍ରଣ।
ଧନ୍ୟବାଦ।
କମ ହବ।
ଆୟୋଜନ କରିଛନ୍ତି ୟଙ୍ଗ ଷ୍ଟାର କ୍ଲବ 24 2024 ନୂତନ ବର୍ଷ ପାଇଁ ମୁଁ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି। ଆଜି ଏ ଉଦଯାପନୀ ଦିବସର ସଭାର ସଭାପତି, ପୂର୍ବତନ ସରପଞ୍ଚ ବଡ଼ ଭାଇ ହରିହର ରାଉତ ମହୋଦୟ, ଆରୁଆର ସମସ୍ୟାକୁ ଯିଏ ସମାଧାନ କରନ୍ତି ବଡ଼ ଭାଇ ଉତ୍ସବ ସାମଲ ମହୋଦୟ, ଏ ଖେଳକୁ ଯିଏ ଆୟୋଜନ କରନ୍ତି ଶ୍ରଦ୍ଧେୟ ଦିଲୀପ ସାମଲ ମହୋଦୟ ଏବଂ ଶ୍ରଦ୍ଧେୟ ଜିତେନ୍ଦ୍ର ପ୍ରଧାନ ମହୋଦୟ ଏବଂ ପିଲାଦିନରୁ ଆମେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହୁଏ, କରଞ୍ଜିଆ ହଉ କି ଆରୁଆ ହଉ, କ୍ରିକେଟ କହିଲେ ସୁରେଶ ଭାଇ ଏବଂ ଶଶିକାନ୍ତ ସାମଲକୁ ବୁଝାଏ। ଆଜି ସିଏ କ୍ରିକେଟ ଆଉ ଖେଳୁନାହାନ୍ତି, କିନ୍ତୁ ଆରୁଆରେ କ୍ରିକେଟ ଆଉ ଭଲ ରକମ ଖେଳାଳି ବାହାରୁନାହାନ୍ତି। ମୁଁ ନିବେଦନ କରିବି ମୋ ଭାଇମାନଙ୍କୁ, ସୁରେଶ ଭାଇ ଆଉ ଶଶିକାନ୍ତ ସାମଲଙ୍କ ଭାଇ ପରିଆ ଖେଳ ଖେଳନ୍ତୁ। ଯେ ମୁଁ ଲକ୍ଷ୍ୟ ରଖେ, ଶଶିକାନ୍ତ ଆଉ ସୁରେଶ ଭାଇ ଓପନିଂ ଯାଆନ୍ତି ସେତେବେଳେ କର୍କ ବଲ୍ ଆଉ ଡ୍ୟୁଜ୍ ବଲ୍, ସିଏ କମ ସେ କମ 10 ଓଭର ଡିଫେନ୍ସ ଖେଳନ୍ତି ଶଶିକାନ୍ତ ଭାଇ ଆଉ ସୁରେଶ ଭାଇ। ଆଜି ସବୁଆଡ଼େ ଯେତେ ପଞ୍ଚାୟତ ଅଛି, ଯେତେ ଗାଁ ଅଛି, ସବୁଆଡ଼େ ସେ ଖେଳନ୍ତି ଏବଂ ଖେଳର ଏପରି ପରିବେଶ ସୃଷ୍ଟି କରନ୍ତି ଯେ ତାଙ୍କର ଆବଶ୍ୟକତା ହୁଏ। ଆଜି ଶଶିକାନ୍ତ ଆସିନାହାନ୍ତି କି ସୁରେଶ ଭାଇ ଆସିନାହାନ୍ତି। ଇଏ ହେଉଛି ନମୁନା ମୁଁ ଆପଣଙ୍କୁ କହିଲି। ଆଜି ଝାରପଡ଼ା, ଜରିପଡ଼ା ଏବଂ ଚୁଙ୍ଗୁଡ଼ା ଭାଇମାନେ ଦୀର୍ଘ 10 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛନ୍ତି ଏବଂ ଯେଉଁ ଯେଉଁ ଟିମ୍କୁ ହରାଇ ଆଜି ସିଏ ଫାଇନାଲରେ ପହଞ୍ଚନ୍ତି, ସେମାନଙ୍କୁ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଆଜି ରାଜ୍ୟ ସରକାର
ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି। ଆଜି ଯେତେବେଳେ ସାରା ଭାରତ ବର୍ଷରେ, ରାଉରକେଲାରେ ଏବଂ ବିଶ୍ୱରେ ଏକ ଷ୍ଟାଡିୟମ ତିଆରି ହେଇଛି ହକି ପାଇଁ, ଆପଣମାନେ ଜାଣିଥିବେ ଖେଳକୁ କେତେ ଗୁରୁତ୍ୱ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ କପ୍ ହେବ। ସରକାରଙ୍କ ଆନ୍ତରିକତା ରହିଛି ଖେଳ ପାଇଁ। ଆମର ଏ ଧର୍ମଶାଳାରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ବିଧାୟକ ବଳବନ୍ତ ରାୟ, ଆଜି କେଡିଏମ୍ ମାଧ୍ୟମରେ ପ୍ରତି ପଞ୍ଚାୟତକୁ ପ୍ରୋତ୍ସାହନ ଦେଉଛନ୍ତି, ପ୍ରତି ପଞ୍ଚାୟତକୁ ଉତ୍ସାହିତ କରୁଛନ୍ତି। କେଡିଏମ୍ ମାଧ୍ୟମରେ ଧର୍ମଶାଳାରେ ଏକ ଟୁର୍ଣ୍ଣାମେଣ୍ଟ ତିଆରି ହେବ। ମୋର ତ ମନ ଥିଲା ଯେ କେଡିଏମ୍ ଆରୁହାରେ କରିବା ପାଇଁ। ଦୁର୍ଭାଗ୍ୟବଶତଃ ଆମ ଭିତରେ ସାମଞ୍ଜସ୍ୟ ଟିକେ ଅଭାବ ରହିଲା। ଆଗାମୀ 23ରେ ଆରୁହାରେ ଏ କେଡିଏମ୍ ହେବା ପାଇଁ ଆମେ ଚେଷ୍ଟା କରିବୁ।
କୋଉନା ପଡ଼ିଆ? ପଡ଼ିଆ କଥା କହୁନୁ, ପଡ଼ିଆ କୋଉଠି ହବ?
ଅପରପକ୍ଷରେ ମୁଁ ଆଜିଠୁ ଦାୟିତ୍ୱ ନେଉଛି ଯେ ଆପଣମାନଙ୍କ ର ଯେଉଁ ଅସୁବିଧା ଅଛି, ଯେଉଁ ଖେଳ ପଡ଼ିଆ ପାଇଁ ଅସୁବିଧା ଅଛି, ପ୍ରାୟ 2023-24 ପୂର୍ବରୁ ସେ ଖେଳ ପଡ଼ିଆ ସମ୍ପୂର୍ଣ୍ଣ ହେବ। ଏ ଆଜି ସଭାରେ ମୁଁ ଆପଣମାନଙ୍କୁ କଥା ଦେଇ ଯାଉଛି। ଆଜି ଖେଳ ଏକ ଖେଳାଳି ମନ ଦେଇ ଯେଉଁମାନେ ଖେଳ କରନ୍ତି, ସେମାନେ ଜାଣନ୍ତି ଯେ ସମ୍ପର୍କଟା କେତେ ବଡ଼। ଆଜି ସମସ୍ତଙ୍କୁ 2023ର ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇ ଧନ୍ୟବାଦ ଦେଇ
ଆମେ ଛୋଟ ଛୋଟ ପିଲାମାନେ ଯିଏ ସହଯୋଗ କରୁଛନ୍ତି, ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚ ଉପରକୁ ଆସିବା ପାଇଁ। ଦିଲୁ, ଶିବାଜୀ, ତେଣୁ ଜଣ ଜଣ ଅନୁରୋଧ କରିବି ତାଙ୍କର କ୍ୟାସ୍। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସାର୍ଙ୍କୁ ପ୍ରଥମ ଅନୁରୋଧ କରିବି। ସତ୍ୟଜିତ କୃଷ୍ଣା। ତେଣୁ ଭଲେଣ୍ଟିୟରଙ୍କର କାର୍ଯ୍ୟକ୍ରମରେ ମଧ୍ୟ ତେଣୁ ଅନୁରୋଧ କରିବି।
କେତେ
ସାର୍, ଟିକେ ଏଇଠିକି ଆସିକି ପ୍ରାଇଜ ଦେଲେ ଫଟୋ ବି ସେ ଭଲ। ତେଣୁ ଡୁଡୁ କର, ଜିତେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବି ଡୁଡୁ କରକୁ ତାଙ୍କର ବେଷ୍ଟ ବୋଲର ଭାବରେ ପ୍ରାଇଜ ପ୍ରଦାନ କରିବା ପାଇଁ। ଡୁଡୁ କର, ଡୁଡୁ କର ବୋଲିଂ ପସନ୍ଦ କରିଥିଲେ ଦଳ ପାଇଁ, ଯୋଉ ପାଇଁ ଡୁଡୁ କରଙ୍କୁ ଯତୀନ୍ଦ୍ର ପ୍ରଧାନ ସମସ୍ତଙ୍କୁ
ଫ୍ଲାକ୍ସ ମାରନା, କିଛି ଦେଖା
ସନ୍ଧ୍ୟା ଜଣାଇବି। ପ୍ରେଜେଣ୍ଟେସନ କାର୍ଯ୍ୟକ୍ରମରେ ଡୁଡୁ କର ଚମତ୍କାର ବୋଲିଂ ପସନ୍ଦ କରିଥିଲେ। Best wicket keeper Saroj Sethi. Yes, come on! Dilip Samal ମହୋଦୟଙ୍କୁ ଅନୁରୋଧ କରିବି ସରୋଜ ସେଠୀଙ୍କୁ ବେଷ୍ଟ ୱିକେଟ କିପର ଭାବରେ ତାଙ୍କର ପୁରସ୍କାର ରାଶି ପ୍ରଦାନ କରିବା ପାଇଁ। Man of the series, top all-rounder Salim, SK Salim, team captain, Jaripada. ନିବେଦନ କରିବି, 154 ରନ୍, 6 ଗୋଟି ୱିକେଟ ହାସଲ କରିଛନ୍ତି। ହରିହର ରାଓ ମହୋଦୟଙ୍କୁ ଅନୁରୋଧ କରିବି, ପୂର୍ବତନ ସରପଞ୍ଚ ଆମ ଗହଣରେ ଉପସ୍ଥିତ ଅଛନ୍ତି, ହରିହର ରାଓ ମହୋଦୟଙ୍କୁ ଅନୁରୋଧ କରିବି ସଲିମଙ୍କୁ ତାଙ୍କର ମ୍ୟାନ୍ ଅଫ the ଏବଂ mobile sponsor Soumya mobile, congratulation. Soumya ମୋବାଇଲକୁ ତରଫରୁ ତାଙ୍କୁ ଗୋଟେ ମୋବାଇଲ ପୁରସ୍କୃତ କରାହେଇଛି। ଧନ୍ୟବାଦ ଦେବି ସୌମ୍ୟ ମୋବାଇଲକୁ। ଏବଂ man of the match Sushil, Sushil Raut, ଉତ୍ସବ ସାମଲକୁ ଅନୁରୋଧ କରିବି, 15ଟି ବଲରେ 22 ରନ୍ ଏବଂ ଚମତ୍କାର ବୋଲିଂ କରିଥିଲେ, ଅଧା ଘଣ୍ଟା ପ୍ରଦର୍ଶନ କରିଥିଲେ। ଉତ୍ସବ ଭାଇଙ୍କୁ ଅନୁରୋଧ କରିବି ତାଙ୍କର ଏବଂ ବ୍ଲୁଟୁଥ ପାଇଛନ୍ତି ସ୍ପନ୍ସର ବିକ୍ରମ ମୋବାଇଲ ପଏଣ୍ଟ। କଂଗ୍ରାଚୁଲେସନ, ଶୁଭ ସନ୍ଧ୍ୟା। ନିଶ୍ଚିତ ଭାବରେ ଇଏ ବଡ଼ ବଡ଼ କହିଲେ ପିଲାମାନଙ୍କ ଉତ୍ସାହ କିଭଳି ଭାବରେ ଏବଂ ଯାହା ପାଇଁ ମହାଭାରତ ଲଢ଼େଇ ଏବଂ ଖେଳି ଖେଳିକି ବିଜୟ ଆଉ ଖେଳି ଖେଳିକି ପରାସ୍ତ। ଏ ଅଞ୍ଚଳର ବେଷ୍ଟ କମେଣ୍ଟେଟର ପ୍ରହ୍ଲାଦ ସାହୁଙ୍କୁ କିଲୋ ଜୋରଦାର ତାଳିରେ ସ୍ୱାଗତ କରିବା। ସୁଭାଶିଷ, ଅନୁରୋଧ କରିବି ସୁରେଶ ଭାଇଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ରନର୍ସ ଅପ୍ ଟ୍ରଫି ସହିତ ତାଙ୍କର କ୍ୟାସ୍ ପ୍ରଦାନ କରିବା ପାଇଁ।
ଚାପଡ଼ ଲାଇଟ୍ ବନ୍ଦ କର।
Memorial cricket tournament.
ସାଡ଼େ ଦେଖା, ସାଡ଼େ ଦେଖା।
ଇଏ ମୋମେଣ୍ଟମ୍ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରେଜେଣ୍ଟେସନ ସବୁ ସନ୍ତୋଷ କରିଛି। ଏବଂ ସୁଭାଶିଷ ବାବୁ, ଗୋଟେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜି ଆପଣଙ୍କର ନିଶ୍ଚିତ pre quarter final, quarter final, semifinal ଭଲ ପ୍ରଦର୍ଶନ କରିଥିଲେ। ଆଜି ମଧ୍ୟ ଗୋଟେ ଉନ୍ନତମାନର ପ୍ରଦର୍ଶନ କରିବା କଥା, ବ୍ୟାଟିଂରେ ମଧ୍ୟ ଟପ୍ ଥିଲା, କିନ୍ତୁ ଟିକେ ଲାଗୁଥିଲା ଆପଣଙ୍କ ମନ।
ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇବି ସମସ୍ତ କମିଟି ପିଲାଙ୍କୁ ଏବଂ ଅତିଥିଙ୍କୁ ନିଶ୍ଚିତ। ଆଉ ତାପରେ କ୍ରିକେଟ ଆମର ଆଜି ଡବଲ ମ୍ୟାଚ୍ ଥିଲା। ରିଅଲ ପ୍ରସାଦରେ ଆମର ଆଜି ପିଲା ଯାଇଥିଲେ ଖେଳିବାକୁ। ନିଶ୍ଚିତ ଭାବେ ଆମେ ସେକେଣ୍ଡ ସ୍କୋରରେ ଓହ୍ଲାଇଥିଲୁ। ଆଉ ତ ଖେଳ କଥା ତ ସେମିତି କହି ହେବନି। ନିଶ୍ଚିତ ଭାବେ ଆମର ପ୍ରଥମେ ବୋଲିଂ ପ୍ରଥମରେ ଭଲ ହେଇଥିଲା, କିନ୍ତୁ ତାପରେ ଆମର କିଛି ରିଦିମରେ ତ୍ରୁଟି ଦେଖା ହେଇଥିଲା। ତା ପରବର୍ତ୍ତୀ ସମୟରେ ବ୍ୟାଟିଂ ମଧ୍ୟ କୋଲାପ୍ସ ହେଲା। ବ୍ୟାଟିଂରେ ବ୍ୟାଟ୍ସମ୍ୟାନ୍ ମାନେ ଏତେ ସ୍କୋର ଦେଇପାରିଲେନି, ସେଥିପାଇଁ ମ୍ୟାଚ୍ ପରାଜୟ କଲୁ। ଧନ୍ୟବାଦ।
ଯାହା ବି ହଉ, ଆଜି ଟିକେ ସନ୍ତୋଷ ମ୍ୟାଚ୍ ଥିଲା। ଆଗାମୀ ଦିନରେ best of luck. Thank you, best of luck, thank you.
Mobile mobile flash ଦେ, ଫ୍ଲାସ୍।
ଖୁସି ହେଲା। ଗତ ବର୍ଷ ଶୁଣନ୍ତୁ ଟିକେ, ଆଗ କପ୍ ନେଇସାରନ୍ତୁ, ତାପରେ ଆପଣ ସିନିୟର ପିଲାଙ୍କୁ ଡାକିପାରିବେ, ସବୁ କିଛି କରିପାରିବେ। ଆମେ ତ ମନା କରୁନୁ ଭାଇ, ଜିତିବାର ଅନ୍ୟମାନେ ଖୁସି ହେବ। ମିଷ୍ଟର ଦିଲୀପ ଏବଂ ମିଷ୍ଟର ନିରଞ୍ଜନ ରାଉତ ଭାବେ ଏବଂ ସମସ୍ତ ଅତିଥି ମୁଁ ନିବେଦନ କରିବି ତାଙ୍କର ଚାମ୍ପିୟନ ଟ୍ରଫି ସହିତ କ୍ୟାସ୍ ପ୍ରଦାନ କରିବା ପାଇଁ। ଆମେ ଦେଲା ପରେ ଆମେ ସମସ୍ତଙ୍କୁ ଡାକିବୁ, କିଛି ଅସୁବିଧା ନାହିଁ।
ଫଟୋ କ୍ଲିକ୍ କେମିତି?
କିଛି ଅସୁବିଧା ନାହିଁ।
ବହୁତ ସପୋର୍ଟ ଏବଂ ବହୁତ ଭଲ ପାଇବା ଦେଇଛନ୍ତି, ଯାହାଦ୍ୱାରା କି ଅଡିଏନ୍ସ ମାନେ ବି ବହୁତ ଭଲ ପାଇବା ଦେଇଛନ୍ତି, ଯାହାଦ୍ୱାରା କି ଆମେ ଫାଇନାଲରେ ପହଞ୍ଚି ଏବଂ ଚମ୍ପିଆନ ମଧ୍ୟ ହେଇଛୁ। ଆମେ ଆରୁଆ ଗ୍ରାମ ପଞ୍ଚାୟତକୁ ବହୁତ ଧନ୍ୟବାଦ ଦଉଛୁ।
ଏବଂ ଭାଇଚାରାର ସମ୍ପର୍କ ନୂଆ ପରମ୍ପରା ସୃଷ୍ଟି କରିଛି। ତେଣୁ ଆଶା କରିବି ସୁଙ୍ଗୁଡ଼ା କେସିର ଟିମ୍ ଅଧିନାୟକ ଯୋଉ କେକ୍ ବ୍ୟବସ୍ଥା ହେଇଛି, ଭାଇଚାରାର ସମ୍ପର୍କକୁ ଆମେ ବଢ଼ାଇବା ପାଇଁ ଟିକେ ସୁଭାଶିଷ ମଞ୍ଚ ଉପରକୁ ଆସିବା ପାଇଁ। ଟିକେ ସୁଭାଶିଷ।
ଉଭୟ ଦଳର ଅଧିନାୟକ।
ଟିକେ ସୁଭାଶିଷକୁ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବା ପାଇଁ। ଆମେ ନୂଆ ପରମ୍ପରା ସୃଷ୍ଟି କରିବା।
ଦଳର ଅଧିନାୟକ ଆସନ୍ତୁ।
ହାରିବା ଆଉ ଜିତିବାର ନାମ କ୍ରିକେଟ ଖେଳ। ତେଣୁ ଆଜି ହାରିଲେ ଜିରୋ, ଜିତିଲେ ହିରୋ। ତ କାଲି ପୁଣି କଣ ହବ କିଏ ଦେଖିଛି? ଆସନ୍ତା ଜାନୁଆରୀ 7 ତାରିଖ କଣ୍ଟାବାଲିଆ ଗ୍ରାଉଣ୍ଡରେ 13 ନମ୍ବର ଜୋନ୍ର କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହବ। ଆପଣଙ୍କ ପଞ୍ଚାୟତ ଯିବ, ଆପଣ ବି ଯିବେ। ଇଏ ଟଙ୍କାର ଦୁଇ ପାର୍ଶ୍ୱ। Yes! ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଜଣେଇବି, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ପୁଣି ଆର ବର୍ଷ ଆମେ ଏଇଠି ଦେଖା ହେବା। ଏବଂ ଦେଶୀ ଭାଇଙ୍କୁ ଅନୁରୋଧ କରିବି ମଞ୍ଚକୁ ଭଙ୍ଗ କରିବା।
ଧନ୍ୟବାଦ ବିପୁଳ ଭାଇ। ଆୟୋଜନ ସମସ୍ତ ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ୟୁଷ୍ଟାର ୟୁଥ୍ କ୍ଲବର ସମସ୍ତ ମେମ୍ବର ମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିକି ଅନୁଷ୍ଠାନକୁ ଏମିତି ଆଗେଇ ନେଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ
କାହିଁ କରୁଛ କାନେ?
କାଟିଦେ, କାଟିଦେ, କାଟିଦେ।